ମୁଁ ବୁଝିପାରୁନି ଅନୁଭବ ମହାନ୍ତି ଏଭଳି ମୂର୍ଖାମି କ'ଣ ପାଇଁ କରୁଛନ୍ତି।
कैसे बत्तीसी दिखा रहा है ससुरा।
ଗୋଟିଏ ଫିଲ୍ମ ହଲ୍ରେ ପଡ଼ିଛି କି ନାହିଁ, ଆଉ ଗୋଟେ ଫିଲ୍ମର ଶୁଭ ମୁହୂର୍ତ୍ତ କରିସାରିଲେଣି। ତ ଓଡ଼ିଆ ଦର୍ଶକ ଏଇଥିରୁ କ'ଣ ଜାଣିବେ? ଅନୁଭବ ମହାନ୍ତିକୁ ଯେଉଁ ଭାବୁଛନ୍ତି ଭାଇ କେବଳ ଭଲ ଫିଲ୍ମ ଦିଅନ୍ତି, ତ ଏଇଥିରୁ ସ୍ପଷ୍ଟ ଜଣାପଡ଼ୁଛି ଅନୁଭବ ମହାନ୍ତି କେବଳ ପଇସା ପଛରେ ହିଁ ଧାଉଛନ୍ତି।
बात तो सही है, दौड़ना तो पड़ता है।
କାରଣ ସିଏ ମୋତେ ଲାଗୁଛି ବାବୁସାନ ମହାନ୍ତିଙ୍କୁ ଟିକେ ଟିକେ ଫଲୋ କଲେଣି। ଯେହେତୁ ତୃପ୍ତିଙ୍କର ଗୋଟେ ଫିଲ୍ମ ବହୁତ ଚର୍ଚ୍ଚିତ, ବହୁ ସୁପର ଡୁପର ହିଟ୍ ହେଇଗଲା, ବୋଉ ବୁଟୁ ଭୂତ, ଯିଏକି ତାଙ୍କର ସେଇ ଫିଲ୍ମରେ ଷ୍ଟାର କାଷ୍ଟ ଥିଲେ ତାଙ୍କ ସ୍ୱାମୀ ବାବୁସାନ। ତ ଅନୁଭବ ଦେଖିଲେ କି ମୁଁ ବି ସେମିତି କରିବି, ଜାଗୃତିଙ୍କୁ ପ୍ରଡ୍ୟୁସର ରଖିକି ମୁଁ ବି ସେଇ ଫିଲ୍ମରେ ରୋଲ୍ କରିବି, ଯାହାର ଫିଲ୍ମ ନାଁ ରଖିଛନ୍ତି ଛକି ଶୂନ,
सही पकड़े हैं।
ଯାହାର ଶୁଭ ମୁହୂର୍ତ୍ତ ଆରମ୍ଭ ହୋଇଯାଇଛି। ତ ଏଇ ଫିଲ୍ମରେ ପ୍ରଡ୍ୟୁସର ଅଛନ୍ତି ତାଙ୍କ ସ୍ତ୍ରୀ ନିଜେ ଜାଗୃତି ଶୁକ୍ଳା। ଆଣ୍ଡ ଏଇଥିରେ କାହାଣୀ ସାଙ୍ଗେ ସାଙ୍ଗେ ନୂଆ ଡାଇରେକ୍ସନ୍ ଦେବେ ଡାଇରେକ୍ଟର ମିଷ୍ଟର ମାନସ ପଡ଼ିହାରୀ। ହଁ ଆଜ୍ଞା, ମାନସ ପଡ଼ିହାରୀ ହେଉଛନ୍ତି ସେହି ବ୍ୟକ୍ତି ଯିଏକି କର୍ମର କାହାଣୀ ଲେଖିଥିଲେ ଆଉ ତାଙ୍କୁ ଯିଏକି ଡାଇରେକ୍ସନ୍ ଦେଇଥିଲେ ଆପଣ ଜାଣିଥିବେ ପଟ୍ଟନାୟକ ବାବୁ, ତା ଅମିୟ ପଟ୍ଟନାୟକ। ଯାହା ହଉ, ବର୍ତ୍ତମାନ କର୍ମର ସୁପର ଡୁପର ହିଟ୍ ହେଲା ପରେ ମାନସ ପଡ଼ିହାରୀ ବର୍ତ୍ତମାନ ସିଏ ଆଉ ଗୋଟେ ପାଦ ଆଗକୁ ଯାଇକି ସିଏ ଏଇ ଫିଲ୍ମର ଡାଇରେକ୍ସନ୍
बहुत तेज हो रहा है।
ଦେବେ, ଯାହାକି ଜାଗୃତିଙ୍କର ପଇସା, ଅନୁଭବଙ୍କ ଷ୍ଟାରକାଷ୍ଟ ଆଣ୍ଡ ମାନସ ପଡ଼ିହାଙ୍କର ଆଟ୍ରାକ୍ଟିଭ କାହାଣୀ ଆପଣଙ୍କୁ ନିହାତି ହଲ୍ ମୁହାଁ କରିବ। କିନ୍ତୁ ଅନୁଭବ ମହାନ୍ତି କ'ଣ ପାଇଁ ଏମିତି କରୁଛି? ତମେ ଯଦି ଏମିତି କରିବ, ତାହେଲେ ଥରେ ଭାବନ୍ତୁ, ଆପଣଙ୍କର ଫ୍ୟାନ୍ ଫଲୋଅର୍ସ କମିଯିବେନି? କାରଣ ଆପଣଙ୍କର ଫିଲ୍ମ ମାତ୍ର କ'ଣ 4-5 ଦିନ ହେଇଛି କି ନାହିଁ, ଆପଣ କ'ଣ କଲେଣି? ଗୋଟେ ନୂଆ ଫିଲ୍ମ ନେଇ ଆସିଲେଣି ଛକି ଶୂନ
टेंशन नहीं लेने का, अपुन है ना।
ରିଲିଜ। ତ ରାବଣ ଯେଉଁ କହୁଥିଲେ, ରାବଣର କ'ଣ ସୁଟିଂ ସାଟିଂ ହେଉଛି ତା ବିଷୟରେ କିଛି ଜଣା ନାହିଁ।
खाते में डाल दो।
देवा, 2 साल में फूटी कौड़ी नहीं दी।
ରାବଣ ଆସିବ କି ନାହିଁ, ଏସବୁ କ'ଣ ଚାଲିଛି? ମୋତେ ଲାଗୁଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ପ୍ରହସନ ଚାଲିଛି। ଚାରିଧାମ ତ ଏଇକ୍ଷଣି ବୋଉ ବୁଟୁ ଭୂତ ରେକର୍ଡ଼ ଭାଙ୍ଗି ପାରୁନି, ତ ତା ଉପରେ ଟିକେ ଫୋକସ୍ ଦିଅନ୍ତୁ, ତାର ଟିକେ ଷ୍ଟାର କ୍ୟାମ୍ପେନିଂ କରନ୍ତୁ, ଭଲସେ କରନ୍ତୁ ନା। ମାନେ କ'ଣ ଫିଲ୍ମ ରିଲିଜ୍ ହେଇଗଲା, ତାପରେ ଯାହା ନାହିଁ ତା କାଶିଆ କିଏ ନା କପିଳା କିଏ। ଆପଣଙ୍କ ପ୍ରତି ଯଦି ଜଣେ ପଇସା ଲଗେଇଛି, ତା ପଇସା କେମିତି ଆପଣ ଉଠେଇବେ ସେ କଥା ଭାବନ୍ତୁ
अपने को क्या है? अपने को सिर्फ पानी निकालना।
ନା। ତ ଆପଣ ଆସିକି ନିଜ ପ୍ରହସନ କଲେଣି, ନିଜ ଫିଲ୍ମକୁ ପ୍ରସାର ପ୍ରଚାର କଲେଣି। ତ ଯାହା ହଉ, ଦେଖାଯାଉ ଓଡ଼ିଆ ଫିଲ୍ମର ଦିଗ କେଉଁଆଡ଼େ। ଯଦି ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କରେ ନିହାତି ଆପଣଙ୍କର ମତ ରଖିବେ। ଜୟ ଜଗନ୍ନାଥ। ଏ ଶୁଣିବୁ, ଶୁଣିପାରିବୁ ତ? ତାହେଲେ ଶୁଣ। ନାଁଟା ସୁଶାନ୍ତ କିନ୍ତୁ ନୁହେଁ ମୁହିଁ ଶାନ୍ତ। ତ ତ ତ ମୋ ପଛରେ ଲାଗିବୁ ତ କରିଦେବି ମୁକ୍ତ। ତ ତ ରାମଙ୍କର ଚେଲା ମୁହିଁ ହନୁମାନ ଭକ୍ତ। ତ ତ ଭଲ ପାଇଁ ଭଲ, ମୁହିଁ ବ୍ୟାଡ ପାଇଁ ଶକ୍ତ। ତ ତ ତ କ୍ୟୁଟ୍ ଫେସ୍ ଦେଖି ମୋର ଭାବିବନି ଶାନ୍ତ, ଶାନ୍ତ ସିନା ହେଇପାରେ, ନୁହେଁ ମୁହିଁ ଶାନ୍ତ।